ନନ୍ଦିଘୋଷ ରଥର ମୋଟ 16ଟି ଚକରୁ ଆଜି ସୁଦ୍ଧା 4 ଗୋଟି ନାହାକା ଚକର ନିର୍ମାଣ ଶେଷ ହୋଇଛି। ପଞ୍ଚମ ଏବଂ ଷଷ୍ଠ ଚକର ଅରରେ ପଇବିନ୍ଧା ଶେଷ ପରେ ପଇବିନ୍ଧରେ କିଳା ବାଡ଼ିଆ ପରେ କିଳା କଟାଯାଇ ପଇ କଳସା ବାକି ରହିଛି। ଏଥିସହିତ ଆଜି ନନ୍ଦିଘୋଷ ରଥର 4 ଗୋଟି 12 ଫୁଟିଆ ଓରାର ଚଉପଟ କାର୍ଯ୍ୟ ଶେଷ ହୋଇ 2ଟି ଓରାର ଉଭୟ ପାର୍ଶ୍ୱ ବିନ୍ଧ କାର୍ଯ୍ୟ ଜାରି ରହିଛି। ରୂପକାର ସେବକମାନେ 3 ରଥର 11ଟି ଲେଖାଏଁ ସାଲ ଗୁଜରେ ନୃସିଂହ ରୂପ ଖୋଦେଇ ଜାରି ରଖିଛନ୍ତି। ରୂପ ଖୋଦେଇ ଶେଷ ହେବା ପରେ ରୂପଗୁଡ଼ିକର ପଲିସ କାର୍ଯ୍ୟ ସହିତ ରୂପରେ ଅଳଙ୍କାର ପକା କାର୍ଯ୍ୟ ଆରମ୍ଭ ହେବ। ଦୋଳବେଦୀଠାରେ 2 ଜଣ ପାହି ମହାରଣା ରଥଯାତ୍ରାରେ ମହାପ୍ରଭୁଙ୍କ ନୀତି ପାଇଁ ଆବଶ୍ୟକ କାଠ, ବାଉଁଶ ନିର୍ମିତ ସାମଗ୍ରୀ ନିର୍ମାଣ କରୁଛନ୍ତି। ମହାପ୍ରଭୁଙ୍କ ଅନବସର ପଇତା ବୋଳା ପାଇଁ 30ଟି ଲେଖାଏଁ ବାଉଁଶ ନଳ, ବାଉଁଶ କାଠି, ପେଶ ଘୋଡ଼ିଆ, ଚାଙ୍ଗଡ଼ା, ଷ୍ଟାଣ୍ଡ ଆଦି କାର୍ଯ୍ୟ କରୁଛନ୍ତି। ଏହି କାର୍ଯ୍ୟ ଶ୍ରୀ ବସନ୍ତ ମହାରଣାଙ୍କ ତତ୍ତ୍ୱାବଧାନରେ ହେଉଛି। ଦୋଳବେଦୀ ଅସ୍ଥାୟୀ କମାରଶାଳରେ ଓଝା ସେବକମାନେ 3 ରଥର ନାହାକା ଚକର ତୁମ୍ବଗୁଡ଼ିକ ପାଇଁ ଆବଶ୍ୟକ ପନ୍ଦାରି ଏବଂ ତୁମ୍ବ ବଳା ଯୋଗାଇବା ପରେ ବାକି ଚକଗୁଡ଼ିକ ପାଇଁ ଅରକଣ୍ଟା, ପନ୍ଦାରି, ତୁମ୍ବ ବାହ୍ୟ ବଳା ଏବଂ ପନ୍ଦାରି ଚାବି ନିର୍ମାଣ ଜାରି ରଖିଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।